ବିରିଡି ବ୍ଲକରେ 10,000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ। ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ 75ତମ ଜନ୍ମଦିବସ ପାଳନ ଅବସରରେ "ଏକ ପେଡ ମା କେ ନାମ" ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ଏହି ଦିବସ ପାଳନ ଅବସରରେ ବିରିଡି ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ଏହି ବ୍ଲକ ଅଧୀନ 21ଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ 10,500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ପ୍ରଥମେ ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ କାହ୍ନୁଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ମମତା ପାତ୍ର, ମଣ୍ଡଳ ଉନ୍ନୟନ ଅଧିକାରୀ ଆୟୁଷୀ ପତି, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସମାଜସେବୀ ନୃସିଂହ କୁମାର ଦାସ, ନେତ୍ରାନନ୍ଦ ପାତ୍ର, ଅଜୟ ଭୋଇ ପ୍ରମୁଖ ଅତିଥି ଭାବେ ନଡ଼ିଆ ପିଟି ଶୁଭାରମ୍ଭ କରିଥିଲେ। ପୁରଣ ପଞ୍ଚାୟତ ତରଫରୁ 22 ମୌଜାସ୍ଥିତ ଯୁକ୍ତ 2 ଏବଂ ଯୁକ୍ତ 3 ମହାବିଦ୍ୟାଳୟରେ 250ଟି ଏବଂ ଡାଳିବାବା ମଠ ପଡ଼ିଆରେ 250ଟି, ମୋଟ 500 ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ଆୟୁଷୀ ପତି, ପୁରଣ ସରପଞ୍ଚ ଯୁଧିଷ୍ଠିର ବେହେରା, ଏଡିଓ ପଙ୍କଜ କୁମାର ସ୍ୱାଇଁ, 22 ମୌଜା ଯୁକ୍ତ 3 କଲେଜ ଅଧ୍ୟକ୍ଷ ଶିଶିର ଦାସ ଏବଂ 22 ମୌଜା ଯୁକ୍ତ 2 ମହାବିଦ୍ୟାଳୟର ଅଧ୍ୟକ୍ଷ ବିଭୁଦତ୍ତ ପ୍ରଧାନ, ପୁରଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ମାଦେଳି, କାନାରା ବ୍ୟାଙ୍କ ଶାଖା ପରିଚାଳକ ଦିନେଶ କୁମାର ବେହେରା, ଅଙ୍ଗନବାଡି କର୍ମୀ ବବିତା ଦାସ, ସାହିଦା ବେଗମ, ଉପମା ଦାସଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର, ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତି ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସରପଞ୍ଚ ତରୁଣ କୁମାର ଦାସଙ୍କ ସମେତ ସରପଞ୍ଚ ନିରଞ୍ଜନ ସେଠୀ, ମନୋରଞ୍ଜନ ଭୋଇ, କନକଲତା ବେହେରା, ସତ୍ୟଭାମା ବେହେରା, ସୁରେନ୍ଦ୍ରନାଥ ଶତପଥୀ, ପୁଷ୍ପଲତା ସିଂ, ପରଭେଜ ଅହମ୍ମଦ, ରମେଶ ମହାନ୍ତି, ବେବିନା ମଲ୍ଲିକ, ଆରତୀ ଭୂଇଁଆ, ପ୍ରଭାସିନୀ ବେହେରା, ଶାନ୍ତିଲତା ସାହୁ, ସରୋଜିନୀ ବାରିକ, ଲକ୍ଷ୍ମୀପ୍ରିୟା ଜେନା, ଲକ୍ଷ୍ମୀପ୍ରିୟା ମାଝୀ, ସନ୍ତୋଷ ସେଠୀଙ୍କ ନେତୃତ୍ୱରେ ନିଜ ନିଜ ପଞ୍ଚାୟତରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇଥିଲେ। ଏଥିରେ ପଞ୍ଚାୟତର ପିଇଓ, ଏଡିଓ ଏବଂ ପିଅନମାନେ ସହଯୋଗ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।